ପ୍ରଦେଶ କଂଗ୍ରେସ କମିଟିର ଆହ୍ବାନ କ୍ରମେ କଳମପୁର ବ୍ଲକ କଂଗ୍ରେସ କମିଟି ପକ୍ଷରୁ କରାଗଲା ହରତାଲ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ବାନ କ୍ରମେ ଆଜି ସମଗ୍ର ରାଜ୍ୟରେ ବନ୍ଦ ପାଳନ କରିବାର କାର୍ଯ୍ୟକ୍ରମ ଥିବାବେଳେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରି କଂଗ୍ରେସ ଶାନ୍ତିପୂର୍ଣ୍ଣ ଭାବେ ହରତାଲ କରିଛି। କଳମପୁର କଂଗ୍ରେସ କମିଟି କାର୍ଯ୍ୟକାରୀ ସଭାପତି ବିପିନ ବିହାରୀ ପ୍ରଧାନୀ, ଯୁବ କଂଗ୍ରେସ କମିଟି ସଭାପତି ମାଧବ ସୁନାନୀ ଓ ଯୁବ କଂଗ୍ରେସ ଜିଲ୍ଲା ସାଧାରଣ ସମ୍ପାଦକ ଗଣେଶ ନାଗଙ୍କ ନେତୃତ୍ୱରେ କଳମପୁର ଚାରି ଛକରୁ ଶତାଧିକ କର୍ମୀ ମମିତା ମେହେରକୁ ନ୍ୟାୟ ପ୍ରଦାନ ଦାବିରେ ନାରା ଦେଇ ବେଲପଡ଼ାଠାରୁ କୋଅପରେଟିଭ ବ୍ୟାଙ୍କ ଛକ ପର୍ଯ୍ୟନ୍ତ ପରିକ୍ରମା କରି ବନ୍ଦ ପାଳନ କରିଥିଲେ। ବ୍ଲକ କଂଗ୍ରେସ କମିଟିର ଅନୁରୋଧ କ୍ରମେ ସମସ୍ତ ବଣିକ ସଂଘ ଦୋକାନ ବଜାର ବନ୍ଦ ରଖିଥିବା ବେଳେ ସ୍କୁଲ, କଲେଜ ଓ ସରକାରୀ ଦପ୍ତର ବନ୍ଦ ରହିଥିଲା। ମମିତା ମେହେର ହତ୍ୟା ଘଟଣାର ପର୍ଦ୍ଦାଫାଶ କରିବା ନିମନ୍ତେ ସରକାର ଏହାର ନିରପେକ୍ଷ ତଦନ୍ତ ଆଦେଶ ଦେବା ପରିବର୍ତ୍ତେ ଦୋଷୀକୁ ସୁରକ୍ଷା ଦେଉଛନ୍ତି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପଦବୀରୁ ବହିଷ୍କାର ଓ ତଦନ୍ତ ପରିସରଭୁକ୍ତ କରାଯାଉ। ଜାତୀୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ କାହିଁକି ଦେଉନାହାନ୍ତି ବୋଲି କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ତଥା କଳମପୁର ପ୍ରଭାରୀ ସନ୍ତୋଷ କୁମାର ପାଢ଼ୀ, ବରିଷ୍ଠ କଂଗ୍ରେସ ନେତା ରବି ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ପୀତାମ୍ବର ସାହୁ, ବ୍ଲକ କଂଗ୍ରେସ ସାଧାରଣ ସମ୍ପାଦକ ସୁଶାନ୍ତ ବିହାରୀ, ପଦ୍ମକିଶୋର ନାୟକ, ପୂର୍ବତନ ସରପଞ୍ଚ ଚତୁର୍ଭୁଜ ପଣ୍ଡା, ବ୍ଲକ ଉପାଧ୍ୟକ୍ଷ ଦୁଃଖୀରାମ ମାଝୀ ତଥା ଅଞ୍ଚଳର ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ଆଜ୍ଞା, ମୁଁ ହେଉଛି ସନ୍ତୋଷ କୁମାର ପାଢ଼ୀ, ଜିଲ୍ଲା ସାଧାରଣ ସମ୍ପାଦକ ଏବଂ କଲମପୁର ବ୍ଲକ ପ୍ରଭାରୀ।
ଆଜି ଯେନ୍ ଓଡ଼ିଶା ବନ୍ଦ କରିଛନ୍, କ'ଣ ପାଇଁ ତାର ଉଦ୍ଦେଶ୍ୟ?
ଦେଖନ୍ତୁ, ମମିତା ମେହେର ସନସାଇନ୍ ସ୍କୁଲରେ ହତ୍ୟା ହେଇକରି ଆଜି ଏକ ମାସ ହେଇଗଲା, ତଥାପି ନବୀନ ବାବୁ ଚୁପ୍ ହେଇକରି ରହିଛନ୍। ଆର୍ ଏଥିରେ ଯେନ୍ ସମ୍ପୃକ୍ତ ଅଛନ୍ ଦିବ୍ୟଶଙ୍କର ମିଶ୍ର, ଯିଏକି ଗୃହରାଷ୍ଟ୍ରମନ୍ତ୍ରୀ ଅଛନ୍ ନବୀନ ବାବୁଙ୍କର, ତାଙ୍କୁ ସେ କୂଳରେ ବସେଇକରି ବୁଲୁଛନ୍। ଏଇ 2-3 ଦିନ ତଳେ ଭବାନୀପାଟରେ ଗୋଟେ ମିଟିଂ ହେଇଥିଲା, ସେଠାକୁ ମଧ୍ୟ ସେ ସାଙ୍ଗରେ ଧରିକି ଆଣିଥିଲେ। ତ ଆମେ ଚାହୁଁ, ଆମେ ଭାରତୀୟ ଜାତୀୟ କଂଗ୍ରେସ ଚାହୁଁଛେ ଯେ ଏମାନେ ଯେଉଁ ସମ୍ପୃକ୍ତ ହେଇକରି ଅଛନ୍ ଏଇ ମମିତା ହତ୍ୟାକାଣ୍ଡରେ, ବିଶେଷ କରି ଆମର ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ଅତିଶୀଘ୍ର ବହିଷ୍କାର କରାଯାଉ, ତାଙ୍କ ପଦପଦବୀରୁ ମଧ୍ୟ ତାଙ୍କୁ ବହିଷ୍କାର ବରଖାସ୍ତ କରାଯାଉ ଏବଂ ତାଙ୍କୁ ଫାଶୀ ଦିଆଯାଉ। ଏଇଟା ଆମେ ଭାରତୀୟ ଜାତୀୟ କଂଗ୍ରେସ ଆମେ ଦାବି କରୁଛୁ। ଏଥିପାଇଁ ଆମେ ଆଜି ଓଡ଼ିଶା ବନ୍ଦ କରିଛୁ।
ଆପଣ ଯେନ୍ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛନ୍, କଳମପୁରରେ ବନ୍ଦ ପାଳନ କରିଛନ୍, କାଏଁଥିର୍ ଲାଗି ଏଇଟା?
ଦେଖନ୍ତୁ, ଓଡ଼ିଶା ପ୍ରଦେଶ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ, ଆମ ପ୍ରିୟ ନେତା ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ କଳମପୁରରେ ବନ୍ଦ ପାଳନ କରୁଛୁ ଭଉଣୀ ମମିତା ମେହେରର ନ୍ୟାୟ ପ୍ରଦାନ ନିମନ୍ତେ। ପ୍ରତ୍ୟେକ ପରିବାରରେ ଜଣେ ଜଣେ ଝିଅ ଅଛନ୍। ପ୍ରତ୍ୟେକ ଘର ପରିବାର ଚାହୁଁଛନ୍ ଆମର ଝିଅ ପାଠ ପଢ଼ୁ, ଶିକ୍ଷିତ ହଉ ବୋଲି। ମା ହେଲେ ପାଠ ହୋଇ ଦେଶ ଯିବ ଆଗେଇ। କିନ୍ତୁ ଆଜି ମୋହାଲି ଶିକ୍ଷାନୁଷ୍ଠାନରେ ଯାହା ଗୋଟେ ଘଟିଗଲା, ତାହା ସମଗ୍ର ବିଶ୍ୱ ଦରବାରରେ ନିନ୍ଦନୀୟ। ଏ ଜାଗାରେ ଓଡ଼ିଶା ସରକାର ନ୍ୟାୟ ଦେବା ପରିବର୍ତ୍ତେ ଦୋଷୀକେ ଘଣ୍ଟ ଘୋଡ଼ଉଛନ୍, ଯାହାର ଆମେ ତୀବ୍ର ବିରୋଧ କରୁଛୁ। ମମିତା ମେହେର ହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ଓ ଦୋଷୀଙ୍କୁ ଫାଶୀ ତଥା ଗୃହରାଷ୍ଟ୍ରମନ୍ତ୍ରୀଙ୍କ ବହିଷ୍କାର ଦାବି କରୁଛୁ।
ଦେବେ।
Bipin Bihari Pradhan, Kalampur ex chairman.
ଏବେ ଓଡ଼ିଶା ବନ୍ଦ ଯେ କଲମପୁର ପାଳନ ବନ୍ଦ କରିଛନ୍, କେନ୍ ଉଦ୍ଦେଶ୍ୟରେ କରିଛନ୍ ଆଉ କେତେ ଦୂର ସଫଳ କରିଛନ୍?
ଆଜ୍ଞା, ଆଜି ଆମେ ଓଡ଼ିଶା ପ୍ରଦେଶ କମିଟି ଡାକରା କ୍ରମେ ଆଉ ଭକ୍ତ ଦାସଙ୍କର ଡାକରା କ୍ରମେ ଆଜି ଆମେ କଲମପୁର ବ୍ଲକରେ ଭଉଣୀ ମମିତା ମାନଙ୍କର ନ୍ୟାୟ ଦାବିରେ ଆଜି ବନ୍ଦ ପାଳନ କରୁଛୁ। ଆମେ କଲମପୁରର ସମସ୍ତ ବଣିକ ସଂଘ, ସମସ୍ତ ନ୍ୟାୟଜୀବୀ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଯୁବକ ବନ୍ଧୁଗଣ, ସମସ୍ତଙ୍କୁ କାଲି ଆମେ ଅନୁରୋଧ କରିଥିଲୁ। ଆଉ ଆଜି ଆମର ଅନୁରୋଧ କ୍ରମେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ସମସ୍ତେ ସମର୍ଥନ ଦେଉଛନ୍ତି। ତେଣୁ ମୁଁ ସମସ୍ତ କଲମପୁରବାସୀକୁ ସ୍ୱାଗତ କରିବି।